ରକ୍ତ ନାହିଁ, ବଳି ନାହିଁ। 107 ମାଳ ମୁଣ୍ଡ ତମେ ବେକରେ ପକେଇଛ। 107 ଜଣ ମହାକାଳୀ ଗଲେଣି ମୋ ପୂର୍ବରୁ। ମୁଁ ତୁମ ଛାତିରୁ ପାଦ କାଢ଼ିବି ମାନେ ତୁମେ ମୋର ଶିରକୁ ଛେଦନ କରି। ମହାଦେବ ସେଠି କହିଲେ, ହେ ମା ମହାକାଳୀ, ମୁଁ ତୁମର ସ୍ୱାମୀ। ନା କିଏ ସ୍ୱାମୀ? କିଏ କାହାର ସ୍ୱାମୀ? ଗୋଟେ ପଟେ ପ୍ରେମର ନିବେଦନ, ରାକ୍ଷସ ମହିଷାସୁର ପ୍ରେମ ନିବେଦନ କରୁଥିଲା ବେଳେ ଆଉ ଅନ୍ୟ ଏକ ପଟେ ମା ଦୁର୍ଗା ତାକୁ ସମସ୍ତ ଅସ୍ତ୍ର ଧରି ବଧ କରିଦେବାକୁ ଚାହୁଁଛନ୍ତି। ମହାକାଳୀ ଶଙ୍ଖାସୁରକୁ ବଧ କରିକିରି ଫେରୁଛି। ମହାକାଳୀ ଯଦି ତାକୁ ଶାନ୍ତ କରା ନଯିବ, ତାହେଲେ ଏ ବିଶ୍ୱକୁ ସେ ଗୋଟିଏ ମୁହୂର୍ତ୍ତରେ ଚାଟିଦେବ। ଏକଇ ପୁରୁଷ ମୁରାରୀ ସକଳ ଘଟେ ଅଛି ପୁରୀ। ଏ ଜଗତ ଭିତରେ ଜଣେ ମାତ୍ର ପୁରୁଷ, ସିଏ ହେଉଛି ଦୁର୍ଗା। ନିଜର ଗଳା କାଟି ଦେଇ ଗୋଟାଏ ହାତରେ ଖପର ଧରିଲେ ଏବଂ ଗୋଟାଏ ତାଙ୍କର ପାଶୁପତ୍ରରେ ଯେତେବେଳେ ପାଶୁପତରେ ଯେତେବେଳେ ତାଙ୍କର ଗଳା ଛେଦନ କଲେ, ଖପରରେ ମୁଣ୍ଡ ଟିକି ରଖି ସେଇଥିରୁ ତିନି ଧାର ସତର ତମର ଟଂ ଟଂ ଟଙ୍କ ଟଙ୍କ ପ୍ରକଟ କଟରଟା ଘୋର ଘଣ୍ଟ ପ୍ରଚଣ୍ଡା ବଂ ବଂ ବିକଟ କଟ ହସା କଟ କଟାକ୍ଷ ଘୋରା ଚଂ ଚଂ ଚଚର କଚର ପ୍ରଦଂ ଚଚରାଂ ଚାରୁ ଗ୍ରୀବା।
ଜୟ ପଞ୍ଚସଖା। ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ମା ମଙ୍ଗଳାଙ୍କ ମନ୍ଦିରରେ, ଯିଏକି ମୋ ସହିତ ଅଛନ୍ତି ସ୍ୱାମୀ ଆନନ୍ଦରାଜ ମହାରାଜ। ଆଜି ଆମ ସହିତ ବିବରଣୀ ଦେବେ, ଆମର ଦୁର୍ଗା ପୂଜାରେ ମାଆଙ୍କ ପାଖରେ ଯେଉଁ ବଳି ଲାଗିବା, ଏଇଟା କେତେ ଦୂର ଠିକ୍ ଆଜ୍ଞା, ତା ବିଷୟରେ ବିସ୍ତୃତ ବିବରଣୀ ଦେବେ କି?
ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା। ମାତାଶ୍ଚ ଜଗଦମ୍ବିକା ମାତାଶ୍ଚ ପରମେଶ୍ୱରୀ ମାତା ଧରିତ୍ରୀ ରୂପା ତୁ ମାତୃରୂପା ନମସ୍ତୁତେ। ଆପଣ ବର୍ତ୍ତମାନ ଗୋଟେ ଯୁଗ ଉପଯୋଗୀ ପ୍ରଶ୍ନଟିଏ କରିଛନ୍ତି। ମା ଜଗଜ୍ଜନନୀ କୃପାମୟୀ କୃପା ସାଗରୀ ସିନ୍ଧୁ ସାଗରୀ ଶାକମ୍ବରୀ ଜୟଂ ଦେହି ବିଜୟଂ ଦେହି ମହିଷା ମର୍ଦିନୀ ସଙ୍କଟ ମୋଚିନୀ ମା ଦୁର୍ଗା, ସିଏ ଜଗତର ଜନନୀ, ସିଏ ଜୀବଜଗତର ମା ଜନନୀ, ସିଏ ହେଉଛନ୍ତି ଆଦିମାତା। ଆଦିମାତା ମା ଜଗଜ୍ଜନନୀ କେବେ ବି ତାର ସନ୍ତାନର ରକ୍ତପାନ କରିବାକୁ ଚାହେଁନି। ମନୁଷ୍ୟ ଆମର ଦୁଇଟା ପ୍ରକାର ବିଧି ରହିଛି ଶିବତନ୍ତ୍ରରେ। ଗୋଟେ ହେଉଛି ମହାଭୈରବୀ ତନ୍ତ୍ର, ଯାହାକୁ ଆମେ ଆଗମ କହୁ, ଆଉ ଗୋଟେ ହେଉଛି ବିଷ୍ଣୁ ତନ୍ତ୍ର, ଯାହାକୁ ଆମେ ନିଗମ କହୁ। ତନ୍ତ୍ର କହିଲେ ଯେହେତୁ ତାନ୍ତ୍ରିକମାନେ ସମାଜର ମଙ୍ଗଳ କରିବା ପରିବର୍ତ୍ତେ ସେଇ ଶକ୍ତିକୁ ବିନିଯୋଗ କରି ସମାଜର କିଛି ଅମଙ୍ଗଳ କାର୍ଯ୍ୟ କରିଛନ୍ତି, ତେଣୁ ତନ୍ତ୍ର କହିଲେ ଲୋକମାନେ ଡରୁଛନ୍ତି। କିନ୍ତୁ ତନ୍ତ୍ର କହିଲେ ଗୋଟିଏ ବ୍ୟବସ୍ଥା, ଗୋଟିଏ ସୂତ୍ର, ଗୋଟିଏ ଦାୟିତ୍ୱ। ସେଇ ଯେଉଁ ବ୍ୟବସ୍ଥାଟି, ଯେଉଁ ଦୁଇଟି ବିଭାଗ ଅଛି, ଗୋଟିଏ ନିଗମ ଏବଂ ଗୋଟିଏ ଆଗମ। ତେଣୁ ନିଗମଟି ଆମର ହେଉଛି ବିଷ୍ଣୁ ତନ୍ତ୍ର। ବିଷ୍ଣୁ ତନ୍ତ୍ର କହିଲେ ଯେଉଁଥିରେ ଆମେ ସାତ୍ତ୍ୱିକ ଭାବରେ ଆଗକୁ ଯିବା। ଆମର ଶରୀର ଯେମିତି ଭାଗବତରେ କୁହାଯାଇଛି ଯେ ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନ ଚାଏ ନର ହରି, ତ୍ରିଗୁଣ ରଜୁ କରେ ଧରି। ଇଏ ତ୍ରିଗୁଣ ତ୍ରିତାପଟି କ'ଣ? ଇଏ ତ୍ରିଗୁଣ ହେଉଛି ସତ, ରଜ ଏବଂ ତମ। ଏ ଯେଉଁ ସତ, ରଜ, ତମ, ଇଏ କିଏ ନା ଇଏ ହେଉଛନ୍ତି ତିନି ଠାକୁର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏଥିରେ ଆପଣ ଦେଖିବେ ବିଷ୍ଣୁ ହେଉଛନ୍ତି ସାତ୍ତ୍ୱିକ ଏବଂ ଶିବ ହେଉଛନ୍ତି ତମ ଏବଂ ବ୍ରହ୍ମା ହେଉଛନ୍ତି ରଜ। ଯିଏ ସୃଷ୍ଟିକର୍ତ୍ତା ସେ ରଜଗୁଣୀ, ଯିଏ ପ୍ରଳୟକର୍ତ୍ତା ସେ ତମଗୁଣୀ ଏବଂ ଯିଏ ପାଳନକର୍ତ୍ତା ସେ ସତ୍ୟଗୁଣୀ। ତେଣୁ ପ୍ରଭୁ ବିଷ୍ଣୁ ଜଗନ୍ନାଥ ହେଉଛନ୍ତି ସତ୍ୟଗୁଣୀ। ସିଏ ଆମିଷ ଖାଇବେନି, ପିଆଜ ରସୁଣ ଖାଇବେନି, ତାଙ୍କର ଗୋଟେ ବିଧି ବ୍ୟବସ୍ଥା ଭିତରେ ସେ ଅଛନ୍ତି। କିନ୍ତୁ ତନ୍ତ୍ରଶାସ୍ତ୍ର ଯାହା ମହାଭୈରବୀ ବିଜ୍ଞାନ ତନ୍ତ୍ର ସଂକଳନୀ ଯାହା କୁହନ୍ତି ଯେ ତନ୍ତ୍ର କରି ଯଦି ରକ୍ତଦାନ କରାଯିବ ଚଣ୍ଡୀ ଚାମୁଣ୍ଡାମାନଙ୍କୁ, ସେମାନେ ତୁମର ପୋଷ୍ୟ ହେଇକି ରହିବେ। ଯେମିତି ଗୋଟିଏ ନେଉଳ ପାଳିଲେ ମା ମାନେ ବା ଗୃହକର୍ତ୍ତା କ'ଣ କରନ୍ତି, କ୍ଷୀରରେ ଟିକିଏ ଅଫିମ ଗୋଳିକିରି ଦେଲେ ସେ ତାକୁ ଖାଇକିରି ନିଶାଗ୍ରସ୍ତ ହୁଏ ନେଉଳ, ଏବଂ ସେ ନେଉଳ ପୋଷା ମାନି ରୁହେ, ଆଙ୍କୁ ଛାଡ଼ି କୁଆଡ଼େ ବାହାରକୁ ଯାଏ ନା। ଇଏ ଯେଉଁ ପରମ୍ପରା, ସେମିତି ଏ ଚଣ୍ଡୀ ଚାମୁଣ୍ଡାମାନଙ୍କୁ ଯଦି କୁକୁଡ଼ା ବା କୌଣସି ଜୀବଜନ୍ତୁଙ୍କର ରକ୍ତ ଟିକେ ତାକୁ ଦାନ କରାଯିବ, ତାର ରକ୍ତ ରୁଧିର ପାନ କରିବା ହେଉଛି ଚଣ୍ଡୀମାନଙ୍କର ପଣା।
ତେଣୁ ସେ ତାକୁ ଆନନ୍ଦରେ ପାନ କରନ୍ତି ଏବଂ ତାନ୍ତ୍ରିକମାନେ ସେଇ ଯେଉଁ ରକ୍ତ ତାଙ୍କୁ ଦାନ କରି, ତନ୍ତ୍ର ସାଧନା କରି, ତାଙ୍କୁ ନିଜର ବଶ କରି ଚଣ୍ଡୀଚାମୁଣ୍ଡାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ସିଦ୍ଧିଲାଭ କରନ୍ତି ଏବଂ ସେଇ ଚଣ୍ଡୀଚାମୁଣ୍ଡାମାନଙ୍କୁ ବା ଅଷ୍ଟବେତଳା ସାଧନା କରି ଅନ୍ୟମାନଙ୍କର ଅନିଷ୍ଟ କରିବା ପାଇଁ ସେ ବ୍ୟବସ୍ଥା କରୁଥିବାରୁ ତେଣୁ ସମାଜ ସେଇମାନଙ୍କୁ ଡରୁଛି, ତାନ୍ତ୍ରିକମାନଙ୍କୁ ଏବଂ ତନ୍ତ୍ରବିଧିକି। କିନ୍ତୁ ମା ଜଗଜ୍ଜନନୀ ଯିଏ ବିମଳା କହନ୍ତୁ, ଶାରଳା କହନ୍ତୁ, ମା ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ମା, ଜାଗେଶ୍ୱରୀ ମା, ପର୍ଣ୍ଣମାସୀ ମା, ବାଉତୀ ମା, ତାରାଦେବୀ ମା, ଭଗବତୀ ମା, ଅମ୍ବା ଅମ୍ବାଳିକା ମା, ମଙ୍ଗଳା ମା, ବିମଳା ମା, ଶାରଳା ମା, ଛିନ୍ନମସ୍ତା ମା, ଧୂମାବତୀ ମା, ଚର୍ଚ୍ଚିକା ମା, ବିରଜାଇ ମା, ଯୋଗମାୟା ମା, ମହାମାୟା ମା, ମଝିଘରଣୀ ମା, ବୁଢ଼ୀ ଠାକୁରାଣୀ ମା, କୋଶଳଶୁଣୀ ମା, ରାମଚଣ୍ଡୀ ମା, ବୈଷ୍ଣବ ଦେବୀ ମା, ମା କନକ ଦୁର୍ଗା ମା, ବନ ଦୁର୍ଗା ମା, ବାରଭୁଜି, ଇଏ ଯେତିକି ପ୍ରକାର ମା ଅଛନ୍ତି, ମା ଚଣ୍ଡିକାଇ ମା, ମେଘଦୂତ ମା, ଧୂମାବତୀ, ଯେତେ ଅଛନ୍ତି ମା, ଇଏ ସବୁ ଯାକ ମାଙ୍କର ମା କିଏ ନା ସିଏ ହେଉଛନ୍ତି ଛିନ୍ନମସ୍ତା। କାହିଁକି ମା ଦୁର୍ଗା ଯେତେବେଳେ ମହିଷାସୁରକୁ ମର୍ଦ୍ଦନ କରିବା ପାଇଁ ଅଗ୍ନିକନ୍ୟା ଅଗ୍ନିସମ୍ଭୂତା ଅଗ୍ନିରୁ ଜନ୍ମ ନେଲେ, ଯେତେବେଳେ ସମସ୍ତ ଦେବାଦେବୀଙ୍କର ଅସ୍ତ୍ର ମହିଷାସୁର ପାଖରେ ବିଫଳ ହେଲା, ଠିକ୍ ସେତିକି ବେଳେ ଚେଷ୍ଟା କରାଗଲା ଯେ ଦେବତାମାନଙ୍କୁ ଯେତେବେଳେ ଆରାଧନା କଲେ, ବିଷ୍ଣୁଙ୍କୁ ଆରାଧନା କଲେ ସମସ୍ତ ଦେବାଦେବୀ ଯେ ହେ ପ୍ରଭୁ, ଆମକୁ ଉଦ୍ଧାର କରନ୍ତୁ ମହିଷାସୁର କବଳରୁ। ମହିଷାସୁର ତିନିଟା ଯାକ ପୁରକୁ ପୁରା ଖିନଭିନ କରୁଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସମସ୍ତ ଦେବାଦେବୀଙ୍କୁ ବର୍ତ୍ତମାନ ସେ ଆକ୍ରାନ୍ତ କରିସାରିଛି। ଆମେ ଆମ ଅସ୍ତ୍ରରେ, ଆମ ବଳରେ, ଆମ ଯୁଦ୍ଧରେ ତାକୁ ପରାସ୍ତ କରିବା ସମ୍ଭବ ହେଉନାହିଁ। ତେଣୁ ଆପଣ କୃପା କରି ଆମକୁ ଟିକିଏ ଏଥିରେ କୃପା କରନ୍ତୁ, ମହିଷାସୁରର ନିଧନ ହଉ। ଏବଂ ମହିଷାସୁର ମାଗୁଛି ଗୋଟିଏ ସୁନ୍ଦରୀ ନାରୀ, ଯାହାକୁ ସେ ଉପଭୋଗ କରି ତୃପ୍ତ ହେବ, ତେଣୁ ଆପଣ ସେଥିରେ କୃପା କରନ୍ତୁ। ତେଣୁ ଯଜ୍ଞ କୁଣ୍ଡରୁ ଯଜ୍ଞ କରାଗଲା ସେ ମହିଷାସୁର ମର୍ଦ୍ଦନ ପାଇଁ, ମହିଷାସୁରକୁ ବଦ୍ଧ କରିବା ପାଇଁ ମହିଷାସୁର ବଦ୍ଧ ଏକ ଯଜ୍ଞ କରାଗଲା। ସେ ଯଜ୍ଞରୁ ମା ମହାମାୟା, ମା ନିଜେ ଦଶଭୁଜା ମା ଦୁର୍ଗା ଶାକମ୍ବରୀ ଜୟଂଦେହୀ ବିଜୟଂଦେହୀ କୃପାମୟୀ ସିନ୍ଧୁ ସାଗରୀ ମା ସେଇଠୁ ଆବିର୍ଭାବ ହେଲେ। ଏବଂ ଆବିର୍ଭାବ ହେଇକି କ'ଣ କଲେ? ତାଙ୍କୁ ସମସ୍ତ ଦେବାଦେବୀ ନିଜର, ଯେମିତି ମହାଦେବ ତାଙ୍କର ତ୍ରିଶୂଳ ଦେଲେ, ତାଙ୍କର ପିନାକ ଧନୁ ଦେଲେ, ମା ପାର୍ବତୀ ତାଙ୍କୁ ପାଶୁପତ ଦେଲେ ଏବଂ ଯେତେ ଦେବାଦେବୀ ପ୍ରଭୁ ସୁଦର୍ଶନ ଚକ୍ର ଦେଲେ ବିଷ୍ଣୁ, ସେମିତି ଯେତେ ଦେବାଦେବୀ ସମସ୍ତଙ୍କର ଅସ୍ତ୍ର ତାଙ୍କୁ ଅର୍ପଣ କରାଗଲା, ତାଙ୍କୁ ଆଭୂଷିତ କରେଇ ଦିଆଗଲା। ଏବଂ ସେ ଯୁଦ୍ଧକ୍ଷେତ୍ରକୁ ଯାଇକି ଯେତେବେଳେ ମହିଷାସୁର ସହିତ ସେ ଯୁଦ୍ଧ କରୁଛନ୍ତି, ମହିଷାସୁର ତାଙ୍କୁ ପ୍ରେମ ନିବେଦନ କରୁଛି। ଆପଣ ଦେଖନ୍ତୁ, ଏହା ଏକ ସନାତନ ମାର୍ଗଦର୍ଶନର ମା ପୁଅର ଭକ୍ତ ଏବଂ ଭଗବାନଙ୍କର ଗୋଟେ ବିରାଟ ଘଟଣା ଘଟୁଛି ଏଠି। ଗୋଟେ ପଟେ ପ୍ରେମର ନିବେଦନ, ରାକ୍ଷସ ମହିଷାସୁର ପ୍ରେମ ନିବେଦନ କରୁଥିଲା ବେଳେ ଆଉ ଅନ୍ୟ ଏକ ପଟେ ମା ଦୁର୍ଗା ତାକୁ ସମସ୍ତ ଅସ୍ତ୍ର ଧରି ବଧ କରିଦେବାକୁ ଚାହୁଁଛନ୍ତି। ଇଏ କ'ଣ ଚାଲିଛି? ଇଏ ଚାଲିଛି ପ୍ରକୃତିର ଏକ ଖେଳ, ଶକ୍ତି ପ୍ରକୃତି ପୁରୁଷର ଏକ ଖେଳ। ଆପଣ ଯେତେବେଳେ ଦେଖିବେ ସତ୍ୟ ଯୁଗରେ ମା ମହାକାଳୀ, ନୀଳକାଳୀ, ନୀଳ ସରସ୍ୱତୀ ମା ମହାକାଳୀ, ଶ୍ୟାମାକାଳୀ ଯେତେବେଳେ ପୃଥିବୀକୁ ପ୍ରଳୟ କରିବା ପାଇଁ ବଦ୍ଧ କରିକି ଆସିଲେ ଇଏ ରାକ୍ଷସ ଶଙ୍ଖାସୁର ରାକ୍ଷସକୁ, ସେତେବେଳେ ସିଏ ତାଙ୍କର ପାଦକୁ ନଚେଇକିରି ଧମ୍ ଧମ୍ କରିକିରି ବିଶ୍ୱକୁ ପୁରା ପ୍ରକମ୍ପିତ କରୁଥିଲେ ନାଚିକିରି। ତାଙ୍କର ଘୁଙ୍ଗୁରର ନାଦରେ ତାଙ୍କର ଜିହ୍ୱା ଲହ ଲହ କରିକିରି ସମଗ୍ର ବିଶ୍ୱକୁ ସେ ଚାଟିଦେବେ, ଏହିପରି ଏକ ଅବସ୍ଥାରେ ଥିଲେ ମା ମହାକାଳୀ। ଶିବ ଦେଖିଲେ ଯେ ମହାକାଳୀ ଆଜି ଉଗ୍ର ରୂପ ନେଇଛି, ମହାକାଳୀ ଶଙ୍ଖାସୁରକୁ ବଦ୍ଧ କରିକିରି ଫେରୁଛି। ମହାକାଳୀ ଯଦି ତାକୁ ଶାନ୍ତ କରା ନଯିବ, ତାହେଲେ ଏ ବିଶ୍ୱକୁ ସେ ଗୋଟିଏ ମୁହୂର୍ତ୍ତରେ ଚାଟିଦେବ। ସମସ୍ତ ଜୀବଜଗତ ମାର ଗର୍ଭକୁ ପୁନଶ୍ଚ ଚାଲିଯିବେ। ସେଇ ମା ଗର୍ଭରୁ ଏ ସମଗ୍ର ସୃଷ୍ଟି ସୃଷ୍ଟି ହେଇଛି। ଯେତେ ବୃକ୍ଷଲତା, ଯେତେ ଜୀବଜନ୍ତୁ, ଇଏ ଯେତେ ଯାହା ଆପଣ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଦେଖୁଛନ୍ତି, ସେଇ ମହାକାଳୀର ଗର୍ଭରୁ ଜନ୍ମ ନେଇଛି ଏ ବିଶ୍ୱ ବ୍ରହ୍ମାଣ୍ଡ। ସେଇ ମହାକାଳୀ ବିଶ୍ୱ ବ୍ରହ୍ମାଣ୍ଡରୁ ଜନ୍ମ ନେଇଥିବା ଇଏ ବ୍ରହ୍ମାଣ୍ଡ ପୁନଶ୍ଚ ତାଙ୍କର ଗର୍ଭକୁ ଚାଲିଯିବ। ଏ କଥା ଯେତେବେଳେ ଜାଣିଲେ ଶିବ, ସେତେବେଳେ ସିଏ ତାଙ୍କୁ ଶାନ୍ତ କରିବାକୁ ଯାଇ ଯେତେ ପ୍ରାର୍ଥନା କଲେ, ମା ମହାକାଳୀ ଶାନ୍ତ ହେଲେନି। ଉଗ୍ର ରୂପ ଧାରଣ କରି ତାଣ୍ଡବ ନୃତ୍ୟ ସେମିତି କରୁଥାନ୍ତି ମା ମହାକାଳୀ। ଶିବ ଦେଖିଲେ ଯେ ବର୍ତ୍ତମାନ ଆଉ କାଳୀ ଶାନ୍ତ ହେଉନାହିଁ, ତାର ପାଦ ତଳେ ସେ ଚିତ ହେଇ ଶୋଇଗଲେ ଯେ ମା ମହାକାଳୀ, ତୁ ଯିବୁ, ତୁ ଯିବୁ ଯଦି ପୃଥିବୀକୁ ଚାଟି ଦେବା ପାଇଁ, ପୃଥିବୀକୁ ଧ୍ୱଂସ କରିଦେବା ପାଇଁ, ତାହେଲେ ତୁ ଡେଇଁକିରି ଯା ମୋତେ। ମହାକାଳୀ ଜାଣିପାରିଲେନି। ଶିବଙ୍କର ଛାତି ଉପରେ ଗୋଟିଏ ପାଦ ପକେଇକିରି ତାଙ୍କ ଛାତି ଉପରେ, ସତ୍ୟ ଉପରେ, ପୁରୁଷତ୍ୱ ଉପରେ ଶକ୍ତିର ବିଜୟ ହେଲା। ସେ ନାଚିଲେ, ନୃତ୍ୟ କଲେ, ତାଣ୍ଡବ କଲେ। ମହାଦେବ ସେଠି କହିଲେ, ହେ ମା ମହାକାଳୀ, ମୁଁ ତୁମର ସ୍ୱାମୀ। ନା କିଏ ସ୍ୱାମୀ? କିଏ କାହାର ସ୍ୱାମୀ? କେହି ନାହିଁ। ତୁମେ ମହାଦେବ। ଆଜି ଯଦି ତୁମ ଛାତିରୁ ମୁଁ ପାଦ ଉଠେଇବି, ତୁମେ ଅନୁରୋଧ କରୁଛ, ତାହେଲେ ତୁମେ ଉଠିବ। 107 ମାଳ ମୁଣ୍ଡ ତୁମେ ବେକରେ ପକେଇଛ, 107 ଜଣ ମହାକାଳୀ ଗଲେଣି ମୋ ପୂର୍ବରୁ। ମୁଁ ତୁମ ଛାତିରୁ ପାଦ କାଢ଼ିବି ମାନେ ତୁମେ ମୋର ଶିରକୁ ଛେଦନ କରି ତୁମ ଗଳାରେ ମୋତେ ଝୁଲେଇବ, ଯାହାର ସଂଖ୍ୟା ହେବ 108। ମୋଟେ ମୁଁ ପାଦ କାଢ଼ିବି ନାହିଁ। ମା ମହାକାଳୀ ଶିବଙ୍କର ଛାତିରୁ ପାଦ କାଢ଼ିଲେ ନାହିଁ। ତାପରେ ଶିବ ପ୍ରାର୍ଥନା କଲେ ବିଷ୍ଣୁଙ୍କୁ। ବିଷ୍ଣୁ ଆସିଲେ। ବିଷ୍ଣୁ ଆସିଲା ପରେ କ'ଣ ହେଲା? ବିଷ୍ଣୁ ପ୍ରାର୍ଥନା କଲେ, ମା ତୁମେ ଶିବ ହେଉଛନ୍ତି ଇଏ ସଂସାରର ପ୍ରଳୟକର୍ତ୍ତା, ଜ୍ଞାନଦାତା, ଯୋଗେଶ୍ୱର। ସିଏ ତୁମର ସ୍ୱାମୀ, ତାଙ୍କ ଛାତିରୁ ପାଦଟି କାଢ଼ିଦିଅ ମା। ମା ସେଠି ମନା କଲେ, ଯଦି ପାଦ କାଢ଼ିବି ତୁମେ କହୁଛ ଗୋଟାଏ ସର୍ତ୍ତରେ। ସେ ସର୍ତ୍ତଟି କ'ଣ ମା? ସେତେବେଳେ ମା ମହାକାଳୀ କହୁଛନ୍ତି, ଯଦି ବିଷ୍ଣୁ ମୋତେ ବିବାହ କରିବେ ତେବେ ମୁଁ ତାଙ୍କ ଛାତିରୁ ପାଦ କାଢ଼ିବି। ସେତେବେଳେ ବିଷ୍ଣୁ କହୁଛନ୍ତି, ମା ମୁଁ ତୁମର ସନ୍ତାନ, ମା ତୁମେ ଏସବୁ କର ନାହିଁ, ମୁଁ ମୋଟେ ତାହା କରିପାରିବି ନାହିଁ। ତାପରେ କ'ଣ ହେଲା ନା ମା ନିଜେ ଇଏ କଥାରେ ଅଡ଼ି ରହି ବସିଲେ। ତେଣୁ ବିଷ୍ଣୁ ତାଙ୍କୁ କହିଲେ, ମା ତ୍ରେତୟା ଯୁଗରେ ଜନ୍ମ ହେଇଯିବା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି, ମା ସୀତା ଠାକୁରାଣୀ ମୋର ପତ୍ନୀ ରୂପରେ ଆସିବେ, ତେଣୁ ଦ୍ୱାପର ଯୁଗରେ ତୁମେ ରାଧାରାଣୀ ହେଇ ଆସିବ। ମୁଁ ତଥାସ୍ତୁ କରୁଛି। ମୁଁ ଯଦି ତଥାସ୍ତୁ କରୁଛି ଏଇ ଘଟଣାରେ, ତେଣୁ ତୁମେ ନିଶ୍ଚିତ ଭାବରେ ମୋର ପତ୍ନୀ ଭାବରେ, ମା ରାଧାରାଣୀ ଭାବରେ ଦ୍ୱାପର ଯୁଗରେ ତୁମେ ଆସିବ। ଏ କଥା ପରେ ମା ମହାକାଳୀ ଶାନ୍ତ ହେଲେ। ତେଣୁ ମା ମହାକାଳୀ ନିଜେ ହେଉଛନ୍ତି ମା ଜଗଜ୍ଜନନୀ। ଯେତେବେଳେ ଦୁର୍ଗା ରୂପରେ ସେ ଆବିର୍ଭାବ ହେଇଛନ୍ତି, ମହିଷା ମର୍ଦିନୀ, ମହିଷାକୁ ମର୍ଦ୍ଦନ କରିବା ପାଇଁ ଆସିଛନ୍ତି, ଠିକ୍ ସେତିକି ବେଳେ କ'ଣ ହେଇଛି ନା ମା ସେଇଠି ବିଜୟ କରି କହୁଛନ୍ତି, ଏ ମହିଷାସୁର, ତୁ ମୋତେ ପ୍ରେମ ନିବେଦନ କରୁଛୁ, ମୁଁ ତୋତେ ରକ୍ତର ନିବେଦନ କରୁଛି, କାରଣ ତୁ ଦୁଷ୍ଟ, ତୁ ଦୁରାଚାରୀ, ତୁ ଭ୍ରଷ୍ଟାଚାରୀ, ତୋର ନିଧନ ହେବା ଆବଶ୍ୟକ। ଏଇ କଥା ଉପରେ କ'ଣ କଲେ ମହିଷାସୁର? ମହିଷାସୁର ପ୍ରେମର ନିବେଦନ କରୁଥିଲା ବେଳେ ମା ତାଙ୍କୁ ତ୍ରିଶୂଳ, ସେଇ ତିନି କଥା, କେଉଁ ତିନି କଥା? ସେଇ ତିନି ଗାର, ଯେଉଁ ତିନି ଗାର ଲକ୍ଷ୍ମଣ କାଟିଥିଲେ ଭୂମିରେ, ଯେଉଁ ତିନି ଗାରକୁ ଡେଇଁ ପକି ଚାଲିଗଲେ ମା ସୀତା ଠାକୁରାଣୀ, ଯେଉଁଥିପାଇଁ ସେ ହରଣ ହେଲେ ରାବଣ ହସ୍ତରେ, ସେଇ ତିନି କଥା। ସେ ତିନି କଥା ହେଉଛି ସତ, ରଜ, ତମ, ତ୍ରିଶୂଳ। ସେଇ ସତ ରଜ ତମର ବଦ୍ଧ କରି ଦିଆଗଲା ମହିଷାସୁରର ଯେଉଁ କାମ ଜ୍ୱାଳାରେ ସେ ପ୍ରଜ୍ୱଳିତ ହୋଇ ମା ଜଗଜ୍ଜନନୀ କହୁଥାଏ, ମା ଯେଉଁ ତାକୁ ତ୍ରିଶୂଳବଦ୍ଧ କଲେ, ସେ ତ୍ରିଶୂଳବଦ୍ଧରେ ମହିଷାସୁର ନିଧନ ହେଲା। ଏବଂ ମହିଷାସୁର ନିଧନ ହେବା ପୂର୍ବରୁ ମାର ଯେଉଁ ଯୋନି ଦର୍ଶନ ସେ କଲା, ସେତେବେଳେ ସେ ପ୍ରାର୍ଥନା କଲା, ଓମ୍ ମା ଟଂ ଟଂ ଟଙ୍କ ଟଙ୍କ ପ୍ରକଟ କଟରଟା ଘୋର ଘଣ୍ଟ ପ୍ରଚଣ୍ଡା ବାଂ ବାଂ ବିକଟ କଟ ହସା କଟ କଟାକ୍ଷ ଘୋରା ଚଂ ଚଂ ଚଚର କଚର ପ୍ରଦଂ ଚଚରାଂ ଚାରୁ ଗ୍ରୀବା। ସିଏ ଯେତେବେଳେ ଏଇ କଥା ପ୍ରାର୍ଥନା କରି କହୁଛନ୍ତି, ହେ ମା ଜଗଜ୍ଜନନୀ, ତୁମେ କୃପାମୟୀ, ତୁମେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ କେହାନ୍ତି। ସେଥିପାଇଁ ଶ୍ରୀମଦ୍ ଭାଗବତ କୁହନ୍ତି, ଏକଇ ପୁରୁଷ ମୁରାରୀ, ଏକଇ ପୁରୁଷ ମୁରାରୀ ସକଳ ଘଟେ ଅଛି ପୁରୀ। ଏ ଜଗତ ଭିତରେ ଜଣେ ମାତ୍ର ପୁରୁଷ, ସିଏ ହେଉଛନ୍ତି ବିଷ୍ଣୁ, ସିଏ ହେଉଛନ୍ତି ଆତ୍ମା। ଏ ସମସ୍ତ ଜଗତ କେବଳ ମାତୃ ଜଗତ, ମା ମୟ ଏ ଜଗତ। ମନ୍ଦିରର ଚୂଡ଼ା ଉପରେ ଓସ୍ତ ଗଛ ଉଠୁଛି, ବରଗଛ ଉଠୁଛି। ଆପଣ ଗୋଟେ ଦେଖିବେ ରାଜପ୍ରାସାଦ, ପୁରୁଣା ରାଜପ୍ରାସାଦ ଉପରେ ଗଛ ଉଠି ଯାଉଛି। ସେଠି କ'ଣ ମାଟି ଅଛି? ସେଠି ମା ଅଛି, ସେଠି କ୍ଷେତ୍ର ଅଛି, ସେଠି କ୍ଷେତ୍ରଜ୍ଞ ଓ କ୍ଷେତ୍ରର ଯେଉଁ ଚାଲିଛି ଲୀଳା, ଇଏ ଜଗତଜନନୀର ଲୀଳା। ଏଠି ପୁରୁଷ ଏବଂ ପ୍ରକୃତିର ଇଏ କ୍ଷେତ୍ର। ତେଣୁ ମା ଜଗତଜନନୀ କେବେ ରୁଧିର ପାନ କରେ ନାହିଁ ସନ୍ତାନମାନଙ୍କର। ଆପଣ ଯେଉଁ ପ୍ରଶ୍ନ କରିଛନ୍ତି, ବଳି ପ୍ରଥା କେବଳ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ। ମା ଯେତେବେଳେ ମହିଷାସୁରକୁ ବଦ୍ଧ କରିଛି, ଶୁମ୍ଭ ନିଶୁମ୍ଭଙ୍କୁ ବଧ କରିଛି, ସମସ୍ତ ଯୁଦ୍ଧ ସମାପିତ ହେଇଛି, ସେତେବେଳେ ତାଙ୍କ ସହଯୋଗୀମାନେ ଯେଉଁ ଯୁଦ୍ଧ କରୁଥିଲେ ଚଣ୍ଡୀ ଚାମୁଣ୍ଡା ମାନେ, ସିଏ ଆମକୁ ରୁଧିର ଦିଅ, ରୁଧିର ଦିଅ ମା, ଭୋକ ଭୋକ ଭୋକ। ସେତେବେଳେ ମା କହୁଛନ୍ତି, ଦେଖ, ଯୁଦ୍ଧ ବେଳେ ରକ୍ତ ଥିଲା, ବର୍ତ୍ତମାନ ଯୁଦ୍ଧ ସମାପ୍ତ ହେଲା, ମୁଁ ସାଧାରଣ ଯେଉଁମାନେ ମୋର ସନ୍ତାନ ତାଙ୍କୁ ବଦ୍ଧ କରିବି ନାହିଁ, ରକ୍ତ ଦେବି ନାହିଁ। ନା ଆମେ କ'ଣ ଖାଇବୁ ମା? ସେଇଠି ମା ଦୁର୍ଗା ନିଜର ଗଳା କାଟି ଦେଇ ଗୋଟାଏ ହାତରେ ଖପର ଧରିଲେ ଏବଂ ଗୋଟାଏ ତାଙ୍କର ପାଶୁପତ୍ରରେ ଯେତେବେଳେ ତାଙ୍କର ଗଳା ଛେଦନ କଲେ, ଖପରରେ ମୁଣ୍ଡ ଟିକି ରଖି ସେଇଥିରୁ ତିନି ଧାର ସତର ତମର ଧାର ଦୁଇପଟେ ତାଙ୍କର ଜୟା ବିଜୟାଙ୍କୁ ପାନ କରାଉଛନ୍ତି ରକ୍ତ ଏବଂ ସେଇଥିରୁ ଗୋଟିଏ ପାନ କରୁଛନ୍ତି ନିଜ ମୁଖରେ। ତେଣୁ ନିଜର ରକ୍ତକୁ ଯିଏ ଦେଇ ସନ୍ତାନକୁ ପାଳନ କରେ, ସିଏ ସନ୍ତାନର ରକ୍ତ ପାନ କରି, ରୁଧିର ପାନ କରି ଆନନ୍ଦ ହେଇପାରେ ନା। ତେଣୁ ସେଇଦିନ ଠାରୁ ରକ୍ତ ବଳି ପ୍ରଥା ବନ୍ଦ କରି ଦିଆଗଲା। ଯୁଦ୍ଧ ନାହିଁ ମାନେ ବଳି ନାହିଁ, ଯୁଦ୍ଧ ନାହିଁ ମାନେ ରକ୍ତପାତ ନାହିଁ, ଯୁଦ୍ଧ ନାହିଁ ମାନେ ଶାନ୍ତି ଅଛି, ପ୍ରେମ ଅଛି, ମୈତ୍ରୀ ଅଛି, ଶାନ୍ତି ଅଛି, ଆନନ୍ଦ ଅଛି। ସେଇଥିରେ ମା ବିଶ୍ୱାସ କରେ। ତାପରେ ସେଇଦିନଠାରୁ ବ୍ୟବସ୍ଥା କରାଗଲା ଚଣ୍ଡୀ ଚାମୁଣ୍ଡାମାନଙ୍କ ପାଇଁ ପଣାର ବ୍ୟବସ୍ଥା। ସେ ପଣା ଦେଇ ଚଣ୍ଡୀ ଚାମୁଣ୍ଡାମାନଙ୍କୁ ସନ୍ତୁଷ୍ଟ କରାଯାଏ। ଆପଣମାନେ ଦେଖନ୍ତୁ, ଷୋଡ଼ଶ ପୂଜା ଚାଲିଛି, ନବରାତ୍ର ଚାଲିଛି। ଏଇଠୁ ଯେଉଁ ଆପଣ ଦେଖିବେ ଦଶହରା ପର୍ଯ୍ୟନ୍ତ ସବୁଦିନ ପଣାର ହାଣ୍ଡି ଚଣ୍ଡୀ ଚାମୁଣ୍ଡାମାନଙ୍କୁ ଦିଆଯାଇ ତାଙ୍କୁ ସନ୍ତୁଷ୍ଟ। ରକ୍ତ ନାହିଁ, ବଳି ନାହିଁ। ଜୟ ମା ମଙ୍ଗଳା, ଜୟ ମା ଶାରଳା।